ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ହେଇଥାନ୍ତୁ। ଆମେ ତ ବହୁତ ଭଲରେ ଅଛୁ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏବେ ମୁଁ ଗାଧେଇକି ରେଡ଼ି ହେଇଗଲାଣି। ଆମର ତ ଟାଇମ୍ ପାଣି ଆସୁଛି, ଟିକେ ଲେଟ୍ ହେଉଛି ଗାଧୁଆ। ଏବେ 8ଟା ହେଇଗଲାଣି, ମୁଁ ଗାଧେଇକି ଆସିଲାଣି ହେରି। ଚାଲନ୍ତୁ ଦେଖିବା ମୋ ଧନ କ'ଣ କରୁଛି। ଧନକୁ କାଖ କରିଥିଲି, ସେ ହେଲା ଓହ୍ଲେଇକି ପଳେଇଲାଣି। ଠାକୁର ପୂଜା ହେଉଛି, କହୁଛି ମୁଁ ଯିବି ଫୋପାଡ଼ିବାକୁ। ଚାଲନ୍ତୁ ଦେଖିବା ମୋ ଧନ କ'ଣ କରୁଛି। ଦେଖିବା ମୋ ଧନ କ'ଣ କରୁଛି। ଦେଖନ୍ତୁ ସାଙ୍ଗମାନେ, ବୋଉ ହେଲା ଠାକୁର ପୂଜା କରିଥିଲା, ତାକୁ ହେଲା ଦେଇଦେଇଛି ଡାଲାରେ ଦୁଇ ଚାରିଟା ଫୁଲ। ସେ ହେଲା ସେ ଫୁଲକୁ ଧରିକି ଏଠି ଖେଳୁଛି। ଦେଖନ୍ତୁ, ଆମର ଏବେ ମାଛ କିଣା ହେଇଯାଇଛି। ଆଜି ତ ଶୁକ୍ରବାର। ଆମର ଏବେ ମାଛ, ଚାଉଳ ପାତୁଆ ମାଛ, ଛୋଟ ମାଛ, ଚୁନା ମାଛ କିଣା ହେଇଯାଇଛି। ଆଗକୁ ଦେଖିବି କ'ଣ ଅଛି। ଏବେ ମାଛଟା ଆମର ରେଡ଼ି ହେଇଗଲା, ଲୁଣ ହଳଦୀ ପଡ଼ିଗଲା। ଏବେ ଚାଲନ୍ତୁ ମାଛଟାକୁ ଭାଜିବା। ଟିକେ ହଳଦୀ ପକାଇଦେବା। ମାନେ ଆମର ଏବେ ମାଛ ରେଡ଼ି। ଏବେ ଗୋଟେ ମାଛ ପରେ ଏବେ ତାତିଗଲାଣି, ତେଲଟା ବି ପକାଇଦେବା। ଦେଖନ୍ତୁ, ମାଛ ପଡ଼ିଗଲା କରେଇରେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଲେଉଟେଇବା, ମାଛରେ ହେଇଗଲାଣି। ଦେଖନ୍ତୁ, ମାଛଟା ଭାଜିଲା ପରେ ଆପଣମାନଙ୍କୁ ଦେଖେଇବି। ଭଜା ଆମର ରେଡ଼ି ହେଇଗଲା, ମାଛ ବି ରେଡ଼ି ହେଇଗଲା। ତାପରେ ସୋରିଷ ଦେଇଦେବା ତା ଦେହରେ। ତାପରେ ପାଣି ଦେଇଦେବା। ଆଉ ଟିକେ ପାଣି ଦିଆହେବ। ତାପରେ ଟିକେ ହଳଦୀ ପକାଇଦେବା, ଟମାଟୋ ପକାଇଦେବା, ଟିକେ ଲୁଣ ପକାଇଦେବା ଟିକେ। ଏବେ ତରକାରୀଟା ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। ତରକାରୀ ଏବେ ଆମର ହେଇ ଆସିଲାଣି। ଦେଖନ୍ତୁ, ଏବେ ବହୁତ ବଢ଼ିଆ ଦେଖାଗଲାଣି। ଆଉ ଟିକେ ପରେ ହେଇଯିବ ରେଡ଼ି। ଦେଖନ୍ତୁ, ଏଇଟା ହେଲା ପାତୁଆ ମାଛ ତରକାରୀ। ଆମ ଆଡ଼େ ମାଛଟାକୁ ପାତୁଆ ମାଛ କୁହନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ଧନିଆ ପତ୍ର ପକାଇଦେବା। ଏବେ ତରକାରୀ ହେଇଗଲାଣି, ତରକାରୀ ରେଡ଼ି। ଏଥିରେ ଟମାଟୋ ନ ପକେଇକି କାନ୍ଧିଆ ରସ, ଯେଉଁଟାକୁ କାନ୍ଧିଆ କୁହନ୍ତି, କମଳା କାନ୍ଧିଆ, ତା ରସ ଦେଲେ ନା ଆହୁରି ବହୁତ ଭଲ ଲାଗେ। ଏଦିନେ ତ ସେ ନାହିଁ, ଖରାଦିନେ କମଳା ତ ନାହିଁ, ଥିଲେ ପଡ଼ିଥାନ୍ତା ଏଥିରେ କାନ୍ଧିଆ ରସ, ବହୁତ ବଢ଼ିଆ ଲାଗିଥାନ୍ତା। ସେଥିପାଇଁ ଟମାଟୋ ପକାଇ ଦେଇଛି। ଏମିତି କରିକି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଆମର ରେଡ଼ି ହେଇଗଲା। ଚାଲନ୍ତୁ ତରକାରୀଟାକୁ ଓହ୍ଲେଇଦେବା। ଦେଖନ୍ତୁ, ଏବେ ଆମ ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି। ଖାରପାଣିଆ ମାଛ ଭଜା ହେଲା। ଖାରପାଣିଆ ମାଛ ଭଜା ଏତିକି ଟିକେ ପକେଇବା, ବେଶୀ ପକେଇଲେ ଉଠିବନି। ଏବେ ଆମର ମାଛ ଭଜା ରେଡ଼ି ହେଇଗଲା। ଚାଲନ୍ତୁ ଭାତ ଖାଇବା, ପଖାଳ ଖାଇବାକୁ ଯିବା। ଜଳଖିଆ ହେବ ମାଛ ଭଜା, ମାଛ ତରକାରୀ, ବାଇଗଣ, ଆମ୍ବୁଲ ସବୁ ଚକଟା ହେଇକି ପାଗ ହେଇଛି। ଚାଲନ୍ତୁ ଏବେ ଭାତ ଖାଇବା। ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏବେ ଶେଷ ହେଲା। ଏବେ 3:40ରେ ଶୋଇକି ଉଠି ଖାଇକିରି ଏବେ ଟିକେ ଆସିଛୁ ବାରିପଟେ ଟିକେ ବୁଲୁଛୁ। ମୋ ପୁଅକୁ ମୋ ବୋଉ ନେଇକି କୁଆଡ଼େ ଯାଇଛି ତାଙ୍କ ଘର ଆଡ଼େ। ଚାଲ ଯିବା, କ'ଣ କରୁଛନ୍ତି ସେମାନେ ଦେଖିବା।
ଧାନ ତା ମୁଣ୍ଡ ଆଡକୁ ପକଉଛି।
ଏଠି ଧାନ ଗଦଉଛନ୍ତି, ଧାନ ବସିଆ ହେଇଛି। ମୋର ଧାନ ଓଳଉଛି, ଧାନ ଗଦେଇ ଦେଇଛି। ଦେଖନ୍ତୁ, ମୋ ପୁଅ ଆସିକି ଏଇଠି ଏଇ ନାଟ କରୁଛି। ଆଉ ଦେଖନ୍ତୁ, ତାଙ୍କ ଧାନ ଗଦାରେ ଚଢ଼ିକି କ'ଣ କରୁଛି। ଦେଖନ୍ତୁ, ତା ମାଉସୀ ଏଠି ଓଳଉଛି ଧାନ, ସିଏ ଏଠି ଖେଳୁଛି ଧାନ ଗଦାରେ ବସିକିରି। ଧାନ ଭିଡ଼ି ଦେଲୁ, ଧାନ ଭିଡ଼ି ଦେଲୁ। ଦେଖନ୍ତୁ, ଏଠି ଧାନ ଆସିକି ତୋଳୁଛି ତାଙ୍କର ହେଉଛି। ଏଠି ପଖଳା ହେଇଯାଇଛି। କାଲି ଆଜି ରାତି 4ଟା ରାତିରେ ବେଳକୁ ବସିଆ ହେବ। ଧାନ ପଖଳା ହେଇଯାଇଛି ଏଠି ଦେଖନ୍ତୁ।
ମୁଁ ଏବେ ତାକୁ ସେଠୁ ଆଣିଦେଲି। କ'ଣ ହେଉଛି କହୁଛି, ମୋତେ ଛାଡ଼ିଦେ, ମୁଁ ଯିବି ସେଠି ଘାଣ୍ଟିବି। ସବୁ ମିଣି ଦେଉଛି। ସେ ସିଆଡ଼ୁ ଓଳେଇଲା, ଇଆଡ଼ୁ ଢାଳି ଦେଉଛି। ଏଠି ସମସ୍ତେ ବସିକି, ଏଠି ଆମ ପିଇସି ଏବେ ଫୋନ୍ କରିଛନ୍ତି, କଥା ହେଉଛନ୍ତି ବସିକି। ତାସ ଖେଳିବେ ଏଇନା ଆଉ ଆସିବେ। ଆଉ ଚାଲନ୍ତୁ। ଭେଣ୍ଡି ବାନ୍ତି କଲାଣି, କ'ଣ ହେଉଛି? ବୋଉ ଦେଖିଲୁ, ବାନ୍ତି କଲାଣି, ପୋଛିଲୁ ଟିକେ। ଚାଲ ଦେଖିବା ଆମ ଖୁଡ଼ି କ'ଣ କରୁଛନ୍ତି। ତାସ ଖେଳିବାକୁ କାହିଁ ଆଜି ତ ଆସିନାହାନ୍ତି। ଡାକିଲୁ ସୁଲିଆଇକି। ଧୋ କ'ଣ ଡାକୁଛି? ଆଇ ଡାକୁନୁ। କୁଆଡ଼େ ପଇଛନ୍ତି, କେଉଁ ଘରେ କେଜାଣି, ଦେଖାଯାଉନାହାନ୍ତି। ଚାଲନ୍ତୁ ଯିବା, ଦେଖିବା କେଉଁ ଘରେ ପଇଛନ୍ତି। 4ଟା ହେଇଗଲାଣି। ମୋ ଧନ ଶୋଇଥିଲା, ଉଠି ପଇଲା। ମୁଁ ଏବେ ମୁଣ୍ଡ କୁଣ୍ଡଉଛି, ମୁଣ୍ଡରେ ତେଲ।